ଆପଣମାନଙ୍କ ଯାନବାହନରେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଇକି ଆପଣମାନଙ୍କର ଫାଇନ୍ ପଡ଼ିଛି, ଆଉ ଆପଣମାନେ 10,000 20,000 ଲେଖା ଯଦି ଫାଇନ୍ ପଡ଼ିଛି, ତାହେଲେ ଆପଣମାନଙ୍କର ଚିନ୍ତାର ବିଷୟ ପାଲଟି ଯାଇଥିବ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଶ୍ୱସ୍ତି ଖବର ଆଣିଦେବା ପାଇଁ ଚେଷ୍ଟା କରୁଛି ଯେ ଆପଣମାନେ ଆପଣଙ୍କ ଫାଇନ୍ଟାକୁ ସହଜରେ ମଧ୍ୟ କାଟିପାରିବେ। ଯଦି ଆପଣମାନଙ୍କର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଇକି ଯଦି ଆପଣମାନଙ୍କର କୌଣସି ରାସ୍ତାଘାଟ ଯଦି ଆପଣଙ୍କ ଗାଡ଼ି ଉପରେ ଯଦି ଫାଇନ୍ ପଡ଼ିଛି, ତାହେଲେ ଆପଣମାନଙ୍କୁ 7 ଦିନ ମଧ୍ୟରେ ଯଦି ଆପଣ ପଲ୍ୟୁସନ୍ କରୁଛନ୍ତି, ତାହେଲେ ଆପଣମାନେ ତାର ଫାଇନ୍ଟାକୁ ଆପଣମାନେ କାଟି ଦେଇପାରନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପରିବହନ ସେବା ବିଭାଗକୁ ଯିବା, ୱେବସାଇଟ୍ ଯିବାକୁ ପଡ଼ିବ। ସେଇ ୱେବସାଇଟ୍ ସାଇଟ୍ରେ ଆପଣଙ୍କ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆସିବ ଇ ଚାଲାଣ। ଇ ଚାଲାଣରେ ଆସି ସାରିଲା ପରେ ଆପଣଙ୍କ ଗ୍ରିଭାନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗୋଟେ ସେକେଣ୍ଡ ପେଜ୍ ପଳେଇ ଆସିବ। ସେଥିରେ ଆପଣମାନଙ୍କର ଚାଲାଣ ନମ୍ବର ଏବଂ ରାଇଜ୍ ଗ୍ରିଭାନ୍ସ ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କୁ OTP ଆସିବ। OTPକୁ ଏଣ୍ଟର କରିକି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆଉ ଗୋଟେ ପେଜ୍ ପଳେଇ ଆସିବ। ଏଇ ପେଜ୍ ପଳେଇ ଆସିଲା ପରେ ଏଇଭଳିଆ ତାକୁ ଆପଣଙ୍କ ସେଠାରେ ଗୋଟେ ଇମେଲ୍ ଦେବେ। ଏଇଭଳିଆ ଇମେଲ୍ ସବୁ ଲେଖିବେ। ଇମେଲରେ ଚାଲାଣ ନମ୍ବର ପକେଇକି ତାର ଆଉ ଡକୁମେଣ୍ଟ ସବୁ ଦେଇକି ଆପଣ କ୍ୟାପଚା କୋଡ଼ ଦେଇକି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆଉ ଆପଣମାନଙ୍କୁ ସବୁ ରାଇଜ୍ ହେଇଯିବ। ଆଉ ରାଇଜ୍ ହେଇସାରିଲା ପରେ ଆପଣମାନଙ୍କର ପ୍ରୋସେସିଂ ଆରମ୍ଭ ହେଇଯିବ। ଆଉ ସେଥିପାଇଁ ଆପଣମାନଙ୍କୁ ଆଉ ଗ୍ରିଭାନ୍ସ ସେଲ୍ରେ ଆପଣମାନଙ୍କୁ ବିଚାର କରାଯିବ ଯେ ଆପଣମାନେ କେତେ ଦିନ ଭିତରେ ସେଇ ପଲ୍ୟୁସନଟା କରିଛନ୍ତି। ଆଉ ଆପଣମାନଙ୍କୁ ସେଇ ଉପରେ ବିଚାର କରିକି ଆପଣମାନଙ୍କର ଯେଉଁ ଟଙ୍କାକୁ ସେ ମାଫ ବି କରାଯାଇପାରିବ। ସେଥିପାଇଁ ଆଉ ଆପଣମାନେ ତୁରନ୍ତ ଯଦି ଏହା ହେଇଛି, ତାହେଲେ ଆପଣମାନେ ତୁରନ୍ତ ଯାଇକି ପଲ୍ୟୁସନଟା କରିଦିଅନ୍ତୁ। ଆଉ ଆପଣଙ୍କ ଗ୍ରିଭାନ୍ସଟାକୁ ସେଇ ଏମ୍ ପରିବହନ ୱେବସାଇଟ୍ରେ ଗ୍ରିଭାନ୍ସଟାକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆଉ ଆପଣମାନଙ୍କର ଫାଇନଟାକୁ ଛାଡ଼ ବି ମଧ୍ୟ କରାଯାଇପାରିବ।